ଫ୍ରେଣ୍ଡସ୍, ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ଦିନ 4:30ରେ ଆସିକି ଆମ କ୍ରିକେଟ୍ ଗ୍ରାଉଣ୍ଡରେ। ତ ବହୁତ ଦିନ ହେଲା କ୍ରିକେଟ୍ ଖେଳ ହେଇନଥିଲା, ଯାହାକି ଖରା ଦିନରେ ଲାଷ୍ଟ ଟାଇମ୍ରେ ହେଇଥିଲା ଆମର ଏପ୍ରିଲ ମେ ବି ରଜ ଟାଇମ୍ରେ। ତ ଲାଷ୍ଟ ସେତେବେଳେ କ୍ରିକେଟ୍ ଖେଳ ହେଇଥିଲା। ତ ଏବେ ବର୍ଷା ଦିନଠାରୁ ଆଉ ହେଉନଥିଲା। ତ ଆଜି ଟିକେ ଖରା ପାଗ ଦେଇଛି ଭଲସେ, ତ ପଳେଇ ଆସିଛୁ ଆମ ବଡ଼ ଗ୍ରାଉଣ୍ଡକୁ, ଗାଁ ମୁଣ୍ଡକୁ ଖେଳିବା ପାଇଁ। ତ ଏପଟେ ପିଣ୍ଟୁ ତାର ବ୍ୟାଟିଂ କରୁଛି, ସୋମୁ ବୋଲିଂ କରୁଛି। ତ ୱିକେଟ୍ ପାଇଁ ଯାଇଛି ଚୁଇଁଆ, ଉପରେ ଭକୁଲ ଟିକେ ଅଛି। ଆସିଲେ ତ ଭାଗ କରି ଗୋଟେ ସର୍ଟ ବାଉଣ୍ଡ୍ରି ଆଜି ଖେଳିବା ଆରମ୍ଭ କରିଦେବା, ଆଉ ତାପରେ ଧୀରେ ଧୀରେ ପିଲା ଆସିବେ। ଆଉ ତ ଏମିତି କିଛି ଅଛି। ଏଇ ଯେଉଁ ଖଣ୍ଡିଆ ବଲ୍ ଗୋଟେ ଅଛି ଆଗ ଖେଳର, ସେଇ ବଲ୍ ବି ନେଇ ଆସିଛୁ। ପଇସା ପତ୍ର ନାହିଁ, ବଲ୍ କିଏ ଆଣିବ ଏତେ କିଣିକି? ସେଇଥିରେ ଟିକେ ଆରମ୍ଭ କରିଦେବା, ତାପରେ ପିଲା ଆସିଲେ ତାପରେ ନୂଆ ବଲ୍ ବ୍ୟାଟ୍ କେତେ କ'ଣ ହେବ ତ ଠିକ୍ ନାହିଁ। ଚୁଇଁଆ ଯାଇକି ୱିକେଟ୍ ଭାଙ୍ଗୁଛି ଅମରି, ନେଇକି ଆସିଲେ ଖେଳ ଷ୍ଟାର୍ଟ ହେବ। ଶୀଘ୍ର ନେଇକି ଆ। ତ ବର୍ଷା ଦିନେ ଦେଖନ୍ତୁ ପଡ଼ିଆ କେମିତି ନେଳି ପଡ଼ିଛି, ଗୋଡ଼ ପୁରା ଚଟାଚଟ ଖସୁଛି। ତ ଆମେ ଏବେ ଖେଳିବୁ, ଟିକେ ଦେଖି ଚାହିଁ ଖେଳିବୁ, ନହେଲେ କାହାର ଗୋଡ଼ ହାତ ବି ଭାଙ୍ଗି ଯାଇପାରେ। ଆଉ ସମୁ, ଏତେ ଦିନ ପରେ ଖେଳ ହବ, ଆଉ କ'ଣ କ୍ରିକେଟ ବିଷୟରେ କିଛି ଟିକେ କୁହ।
କ୍ରିକେଟ ବିଷୟରେ ଆଉ କ'ଣ କହିବୁ? ଘରେ ବସି ବସି ତ ବୋର୍ ହେଇଗଲୁ। 4ଟା ବେଳେ ସେମିତି ଘଣ୍ଟେ ଘଣ୍ଟେ ଟାଇମ୍ ପାସ୍ କରିବୁ ବୋଲି ପଳେଇ ଆସିଛୁ ବଲ୍ଟେ ବ୍ୟାଟ୍ଟେ ଧରିକି। ପିଲା ତ ବହୁତ କମ୍ ଅଛନ୍ତି, ଆଉ କ'ଣ କହିବା?
ଆଉ ପଡ଼ିଆରେ ବହୁତ ବି ନେଳି ଫେଳି ପଡ଼ିଛି ନାଇଁ, ଦେଖିକି ଟିକେ ଖେଳିବାକୁ ପଡ଼ିବ।
ଖେଳ ତ ଚାଲୁ ରହିଲେ ପଡ଼ିଆଟା ଭଲ ରୁହନ୍ତା, ଖେଳ ବନ୍ଦ ଅଛି ବୋଲିକି।
ତମେ ବୋଲର ନା ବ୍ୟାଟିଂ ପିଲା?
ଅଲରାଉଣ୍ଡର।
ଅଲରାଉଣ୍ଡର। ଆଉ ଆମ ଏ ଗାଁ ପଡ଼ିଆ ବିଷୟରେ ଟିକେ କିଛି କହ, ଏ ପଡ଼ିଆ କେମିତି କ'ଣ ଅଛି?
ପଡ଼ିଆର ତ ରେକର୍ଡ଼ ଅଛି ବହୁତ, ଦୀର୍ଘ 20 ବର୍ଷର।
20 ବର୍ଷ ଫେଁ ମାରିଦେଲୁ।
ପଡ଼ିଆର ତ ବହୁତ ରେକର୍ଡ଼ ଅଛି, ଦେଖି ପଡ଼ିଆ ପାଖରେ ଏକ ବିଶାଳ ଷ୍ଟାଡ଼ିୟମ୍ ହେଲାଣି।
ଷ୍ଟାଡିୟମ କେବେ ଆଉ କେତେ ବର୍ଷ ଲାଗିବ?
ପ୍ରବଳ।
ହଁ।
କାମ ଦୁର୍ବଳ।
କାମ ଦୁର୍ବଳ ନାଇଁ? ଷ୍ଟାଡିୟମ ଆଉ ଷ୍ଟାଡିୟମ ହାର୍ଡଲି କେତେ ଦିନ ଲାଗିବ ହବାକୁ?
ପଡ଼ିଆ ମେଞ୍ଚା ମେଞ୍ଚା, କିନ୍ତୁ ପିଲା ନାହାନ୍ତି। ମିନିମମ୍ଟା 6 ମାସରୁ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ଦେବାଲ ବୁଲିଛି, ଏଇଟା ହେଉଛି ଆମର ଷ୍ଟାଡିୟମ। ମାନେ ଏଇଟା ଗୋଟେ ପୋଖରୀ ଥିଲା, ତାକୁ ପୋତା ହେଇକି ଷ୍ଟାଡିୟମ ତିଆରି ହେଉଛି। ତ ଏଇଟା ହେଇଗଲା ପରେ
ୟାର୍କର ପକେଇଦବ ପୁରା ଫୁଲଟେଜ ୟାର୍କର।
ତ ଖେଳିବାରେ ପୁରା ମଜା ଆସିଯିବ। ଦେଖିବା କେତେ ସ୍ପିଡ଼ ତୁ ଦୌଡ଼ି ପାରିବୁ, ଯାଇକି ଆଣିପାରିବୁ। ଗୋଡ଼ ଖସିବ ରେ।
ଛକା ହେଇଯିବ ଆରାମସେ, ଏଇ ପଡ଼ିଆରେ ଏଠି ଛକା ହେଇଯିବ।
ବକଲୋ, ଓଇ ଆସୁନ।
ଏଇଠି ବେଞ୍ଚ।
ସେ ଗୋଟେ ୱିକେଟ୍ ଭାଙ୍ଗୁ, ସେତିକିବେଳେ ସାଇଜ କରୁଛି। ତ ଏବେ ଖେଳ ଭିତରେ ଗୋଟେ ଜିନିଷ ଦେଖିଲୁ, ତ ଆଉ ଖେଳିବାକୁ ହିଁ ଏଠି ଇଚ୍ଛା ନାହିଁ। ତ ବହୁତ ଜାଗାରେ ବହୁତ ଫାଙ୍କା ଜାଗା ଅଛି, ବଣ ଅଛି, ତ ଲୋକମାନେ ସେଠି ଯାଇକି ମଳତ୍ୟାଗ ନ କରିକି ଆମ ଏଇ କ୍ରିକେଟ୍ ଫିଲ୍ଡରେ ଆସିକି ମଳତ୍ୟାଗ କରୁଛନ୍ତି, ଯାହାଫଳରେ ଖେଳିବାକୁ ଭାରି ଅସୁବିଧା ହେଉଛି। ମାନେ ପିଚ୍ କତିରେ ବି ଆସିକି ଲୋକ ଝାଡ଼ା ବସୁଛନ୍ତି। ତ କ'ଣ କରିବୁ, ଏ ଲୋକମାନଙ୍କୁ କ'ଣ କହିବୁ? ତ ବୁଦ୍ଧି ଟିକେ ନାହିଁ ବାହାରେ ଯାଇ ଝାଡ଼ା ବସିବାକୁ, ତ ଭିତରେ ଆସିକି ମଳତ୍ୟାଗ କରୁଛନ୍ତି, ଯାହାଫଳରେ ଖେଳିବାକୁ ବି ଅସୁବିଧା। ତ ଆଇଛୁ ମାନେ ଯାହା ଟିକେ ଖେଳିକି ଯିବୁ। ଆଉ ଟିକେ ଭକୁଲ କୁମାର, ଯିଏକି କଟର ବୋଲର, ଆଉ ଏତେ ଦିନ ପରେ ଖେଳିବ, କ'ଣ ବୋଲିଂ ଫୋଲିଂ ମନେ ଅଛି ନା ନାହିଁ କଟର ବୋଲିଂ?
ମନ ଅଛି ସେଭଳିଆ, ଦେଖିକି ବୋଲିଂ କରିବାକୁ ପଡ଼ିବ ଆଉ। ଆଉ ଟିକେ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ।
ଟିକେ କହିଦିଅ ସାଙ୍ଗମାନଙ୍କୁ ସବୁ। ଓ, what a shot! ପୁରା ଲଙ୍ଗ ଅଫ୍ରେ ଉପରେ ସଟ୍ ମାରୁଛନ୍ତି ସୌମ୍ୟ।
Looking past my reflection, thinking about what you mentioned. It was supposed to be the one to take every last pain away.
ସେ ଏଇଟା ପୋତି ଦଉନୁ, ଏଇ ଯୋଉ କମ ଏଟା। ଏଇ ବାଡ଼ି ଗୁଡ଼ା କ'ଣ କୋରେଇ, ଏ କୋରେଇ ପୋତି ଦଉନୁ। ସେ ଯାହା ହଉ ବି ପୋତି ଦିଅ।
ଧାବନକୁ।
ସେପଟେ ନେଇକି ପୋତି ଦେ, ନହେଲେ ସେପଟେ ନହେଲେ ବି ଚଳିବ, ସେମିତି ଖେଳିଦେବା ଆଉ। ଚୁଇଁଆ ବି ପୁରା ହାଇଲାଇଟ୍ ଛକା ମାରେ ସେ ବାଲି ପଡ଼ିଆରେ, ନେଇ ବିଲ ମଝିରେ ପକାଏ ଛକା ଗୁରା ଆଉ।
ତ ପକଉନ।
ମୁଁ ମାରେ ନା।
ତୋର ଖେଳ ଫେଳ ନାହିଁ, ତୁ ଯାଇ ସେଇ ତାଳ ଗଛ ଚଢ଼ୁ ଆଉ ସେ ଖଜୁରୀ କୋଳି ଏଇସବୁ ବେପାର କରୁଥିଲୁ ଯାଇ ଆଉ।
ମାରା କଣ ଦିଏ ଖାଇବାକୁ।
ତବେ ଟସ୍ ପଡ଼ିବ, କଏନ୍ ତ ଆସିନି, ମାର୍ବଲ ଖଣ୍ଡରେ ଖଦଡ଼ ତାଙ୍କର ବ୍ୟାଟିଂ।
ମୁଁ
ଆମେ ଏବେ ଫିଲ୍ଡିଂ କରିବା।
ଯା ବାକୁଲ, ବ୍ୟାଟିଂ କର।
ମୁଣ୍ଡ ଗଣା ମାନେ ମତେ ପଠେଇବନି ଖଗେଶ୍ୱର ଖାଲି।
ରୁଲ୍ କ'ଣ କେମିତି, ବାଉଣ୍ଡ୍ରି କ'ଣ କେମିତି, କୁଆଡ଼େ ସର୍ଟ ବାଉଣ୍ଡ୍ରି କହ।
ଅଫ୍ ଖେଳିବା ଖାଲି।
ଖାଲି ଅଫ୍ ଷ୍ଟିକ୍?
ତମେ ଯୁଆଡ଼େ କର ମୋର।
ଖାଲି ଅଫ୍ କର।
ଖାଲି ଅଫ୍ ଷ୍ଟିକ୍ କରିବା। ଆମର ଏଇ ଲେଗ୍ ଷ୍ଟିକ୍ରେ ଏଇ ଯେଉଁ ଅଛି ଏଇ ବୁଦା, ତା ସେପଟକୁ ତିନିଥର ଗଲେ ଆଉଟ୍ ହେଲା।
ତିନିଥର।
ଗଡ଼ି ଗଡ଼ି ତିନିଥର ଗଲେ ଆଉଟ୍, ଛକା ମାଇଲେ ଆଉଟ୍ ହେଲା।
ତା ଏକରୁ ଡାଇରେକ୍ଟ।
ଛକା ମାଇଲେ ଥରକରେ ଆଉଟ୍।
ଆ ସେକରେ ଅଫ୍, ଆ ସେକରେ ହଉଛି।
ଅଫ୍ ଷ୍ଟିକ୍ ପୁରା ବାଉଣ୍ଡ୍ରି, ରନ୍ ନବ, ସିଙ୍ଗିଲ୍ ଅଛି ପା ହେଲା।
ଆଗେ ଜୋର ସେ ଦୌଡ଼ି।
ଅଫ୍ ଛକା।
ହେଲା।
ଏଟା ଆମର ଭଳିଆ।
ହଁ, ଅଫ୍ ଷ୍ଟିକ୍ ଛକା ଅଛି।
ବାଲି ଫାଲି ବୋହି।
6 ରନ୍ ଆରେ ଗଣୁଛୁ, 10 ରନ୍ କରିଥିଲ ବା, 2 ଓଭର ଅଲ୍ ଆଉଟ୍ ହେଲା। 6 ଓଭରିଆ ହେଇଥିଲା, ଏ 10 ରନ୍ ବାଡ଼େଇକି 2 ଓଭର ଅଲ୍ ଆଉଟ୍। ଆମେ 2 ଓଭର ବାଡ଼େଇ ଦେଲୁ ପିଣ୍ଟୁ ମୁଁ।
ବକୁଲ ଯୋଡ଼େଇ କ୍ୟାଚ୍, ବକୁଲ ଯୋଡ଼େଇ କ୍ୟାଚ୍ ଛାଡ଼ିଲା। ଦୁନିଆ ଗୋଟେ ତିନିଟା କ୍ୟାଚ୍ ଛାଡ଼ିଥିଲା ବୋଲିକି ଆମର।
ତୁ ଯୋଉ ଜିରୋରେ 2 ବାଜି ଆଉଟ୍ ହେଲୁ, କାରଣ କ'ଣ?
ବହୁତ ଦିନ ହେଲା ପ୍ରାକ୍ଟିସ୍ ନାହିଁ, ବ୍ୟାଟ୍ ଚଢ଼ା ହେଇଛି।
ନହେଲେ ସବୁ କାଢ଼ି ପକେଇଥାନ୍ତୁ ଆଉ।
ଦେଖିଥିବେ ଆମ ପୂର୍ବରୁ ଆମ ନାଳି ପଡ଼ିଆର ଖେଳ।
ନାଳି ପଡ଼ିଆ ପଛକୁ ଟେକ, ଏଠି ତ ଆଉ ପଛକୁ ଟେକି ପାରିବନି ନା।
ପଛକୁ ଆଗକୁ ଏ ବର୍ଷ ସବୁ ସମାନ କରିଛି।
ତ 2 ବାଜି ହେଲା, ସୋମୁ ପୁରା ଜିରୋରେ ଆଉଟ୍ ହେଉଛି, ପୁରା ମନ ଦୁଃଖ କରିକି ଫେରୁଛି। 6 ରନ୍ କରିଛନ୍ତି, ହେଲାଣି 3 ଓଭରକୁ ପଡ଼ିଲାଣି 6 ରନ୍। ହେଇ କ୍ୟାଚ୍ ଉଠିଛି, ଓ କ୍ୟାଚ୍ଟିକୁ ଟେକେନ୍ କରିଛନ୍ତି ପିଣ୍ଟୁ ଦୌଡ଼ି ଦୌଡ଼ି। What a catch, nice!
Batsman.
ତ ଡିକେ ଜେଲର ଭକୁଲ ସଫଳ ଟିକେ ପାଟିରେ ପକେଇ ଯାଉଛନ୍ତି ବ୍ୟାଟିଂ କରିବାକୁ।
3 ଓଭର ଚାଲିଛି, 6 ରନ୍।
ଏ ଚୁଇଁଆ, କେତେ ରନ୍ ବାଡ଼େଇଲୁ? 6 ରନ୍। ସେଗୁଡ଼ା ସବୁ ୱାଇଡ଼ରେ ଆମ ପିଲା ଦେଇଛନ୍ତି ନା ତୁ ବାଡ଼େଇଲୁ?
ପିଲା କଣ ହ୍ୱାଇଟ୍ କଣ ମୁଁ ନ ବାଡ଼ିଥିଲେ କଣ?
ଗୋଟେ ସିଙ୍ଗିଲ୍ ନେଇଛୁ, ଆଉ ଯାହା ହେଲା ୱାଇଡ଼ରେ ହେଇଛି। ଫ୍ରେଣ୍ଡସ୍, କ୍ରିକେଟ ଖେଳ ସାରିକି ତ ସନ୍ଧ୍ୟାବେଳେ କିଛି ଜଳଖିଆ କରିକି ପଳେଇ ଆସିଛି କୀର୍ତ୍ତନ କରିବାକୁ। ଆମ ଗାଁର ଠାକୁର ଘର ଦୁର୍ଗା ମାଆଙ୍କ ଠାକୁର ଘର। ଏଇଠି ଡେଲି କୀର୍ତ୍ତନ କରେ ଆସିକି ସନ୍ଧ୍ୟାବେଳେ। ତ ଆଜି ପଳେଇ ଆସିଛି। ତ ଆମର ଖୋଳ ଆଉ ଗିନି ନେଇ ପଳେଇ ଆସିଛୁ। ପିଲା କେହି ଆସିନାହାନ୍ତି, ଏ ଦୁଇ ଜଣ ଆସିକି ବସିଛନ୍ତି, ମୁଁ ଆଉ ପିଲା ଆସିଲେ ସବୁ ତ ଷ୍ଟାର୍ଟ କରିବୁ କୀର୍ତ୍ତନ। ଆଉ ତ ସନ୍ଧ୍ୟାବେଳେ ଆମେ ପିଲା କିଛି ଶିଖୁଛୁ କୀର୍ତ୍ତନ ଏବେ। ଆଗରୁ ଯାହା ସବୁ ବଡ଼ ଲୋକମାନେ, ଜେଜେମାନେ ସବୁ କୀର୍ତ୍ତନ କରନ୍ତି, ତ ଏବେ ଆମର ହେଇଛି କି ଆମେ ପିଲା କିଛି ଶିଖିବୁ, ଆଗକୁ ଆଗ ପିଢ଼ିରେ ଆମେ ଯେମିତି ଶିଖିକି ବଜେଇ ପାରିବୁ। ତ ସେଥିପାଇଁ 2 ମାସ ହେଲାଣି କଣ୍ଟିନ୍ୟୁ ହେଉଛି। ତ ଆଜି ବି ପଳେଇ ଆସିଛି କୀର୍ତ୍ତନ କରିବାକୁ। ତ ଇଏ ତାର ଫାଷ୍ଟ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଲାଣି। ଆଗେ ଟିକେ ଧୂପଟା ଦେଇଦେଲା ପରେ ତାପରେ ଆମର କୀର୍ତ୍ତନ ଷ୍ଟାର୍ଟ ହେବ। ଆଉ ହୁଁ ହୁଁ ଟିକେ ଲାଗିଛି, ଲାଗିଛି। ଆଉ ଗୋଟେ କାଠି ମାରିଦେ। ଦୁଇଟାଙ୍କ ଲାଗିଲା ନା ଦେଖିଲୁ? ହଁ, ଲାଗିଛି, ଲାଗିଛି। ହୁଁ, ସେଇଠି କେମିତି ଶଙ୍କରା ଆସୁନୁ, ଶଙ୍କରା ଆସୁନୁ, କ'ଣ ହେଇଛି?
ଖୋଳ କାନ୍ଧରେ ପଡ଼ିଲା, ଡାହାଣ ହାତରେ, ବାଁ ହାତରେ
ଆଇବି ଏଠି। ଶଙ୍କରା କଣ କହିବ?
ଛୁଆଟା ଧର, ତମେ ସେ ଯାହାର ମନ
ଆଇବି ଏଠି।
ଆସିବ, ବସିବ, ଠିକ ଲକ୍ଷ୍ୟ ଦେଇକି।
କି ସପନା ଚାନ୍ଦା ଦବା?
ଜଣେ କ'ଣ କହୁ ସେଟା ଟିକେ ବୁଝିବ।
ସପନା କଣ ଚାନ୍ଦା ଆଣିଛି ନେ।
ପ୍ରତ୍ୟେକ ଜିନିଷଟା ସବୁ ବୁଝିବ, ଜିନିଷଟା ମନେ ରଖିବ।
ଅଳ୍ପ ଆଣିଛି, ଦେଇକି ପଳେଇବ।
ଆଚ୍ଛା। ରାମା ମୁଖସ୍ଥ କରିଦେଲାଣି?
ସତରେ?
ରାମା, ରାମା ମୁଖସ୍ଥ କରୁଛନ୍ତି ତ? କ'ଣ କ'ଣ କହି ଟିକେ ଶୁଣାନ୍ତୁ। ଆଁ?
ଦେଇଦେଇ ସପନା।
ନାଇଁ, ସେ ନାମ ତ ଧରୁଛି, ଖୋଳ ବଜେଇ ଶିଖିବ ନା? ଚାରି ଜଣ ଛୁଆ ଦିଟା ଚାରିଟା ଶିଖିବ। ଧର, ଆଁ?
କାଳିଆ ପୁଅ ଆସିଲେ।
ତାପରେ ସେ 2 ଜଣ ବଜେଇବେ, ସେ 2 ଜଣ ବଜେଇବେ, ପାଏ ଭଲ ହବ, କାଟି କଣ ହବ?
ତୋର ଚୁଇଁଆ ପୁରା ହେଇଗଲା।
ଛୁଆଟା ତିନିବାରେ ସେବାରେ। ସାର୍ କୁଆଡ଼େ ପଳେଇଲ? ଓ ସାର୍, କୁଆଡ଼େ ପେଗେଇ ଚାଲୁଛୁ? କଣ? କଣ ହେଲା? କୋଉଠି ପଢୁଛୁ?
Looking past my reflection, thinking about what you mentioned.